ମନେ ପଡ଼ିଲେ ଶିହରି ଉଠୁଛି ଶରୀର ଗୋଟାକ। ପବନର ବେଗ ଏତେ ଥିଲା ଯେ ନିମିଷକ ମଧ୍ୟରେ ରଚିଦେଲା ପ୍ରଳୟଙ୍କାରୀ ତାଣ୍ଡବ। ଏହା ଭିତରେ ସେଇ ପ୍ରଳୟଙ୍କାରୀ ବାତ୍ୟା ଫନିକୁ ବିତିଯାଇଛି 3 ବର୍ଷ। ସେଦିନର ସେଇ ସ୍ଥିତି ଆଉ ସଙ୍ଗୀନ ଅବସ୍ଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ପ୍ରକୃତି ରଚିଥିଲା ପ୍ରଳୟଙ୍କାରୀ ତାଣ୍ଡବ ଆଉ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ପୁରୀ ଜିଲ୍ଲାର ଭୌଗୋଳିକ ଦୃଶ୍ୟପଟକୁ। ପାଖାପାଖି 200 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ପବନ ଆଉ କେଇ ଘଣ୍ଟାର ପ୍ରାକୃତିକ ଧ୍ୱଂସଲୀଳା ଶ୍ରୀହୀନ କରିପକାଇଥିଲା ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀକୁ। କେବଳ ପୁରୀ ସହର ନୁହେଁ, ଆଖପାଖ ଅଞ୍ଚଳ ଆଉ ସମଗ୍ର ଜିଲ୍ଲାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପକାଇଥିଲା।
ଫନି ବାତ୍ୟା ଆଗରେ ଟିକେ ଭଲ ଥିଲା। ଫନି ବାତ୍ୟାରେ ସବୁ ଦସ୍ତାମାନ ସବୁ ଉଡ଼ିଗଲା। ଦସ୍ତାନ ଉଡ଼ିଯାଏ, ଯିଏ ଭିତରିଆ ରହିଲା ତାଙ୍କର 95,000 ଦେଲେ, ମାନେ 15,000 କିଏ ନାଚ ଦେଲା, କିଏ 20,000 ନାଚ ଦେଲା, ତାଙ୍କର ସବୁ ହେଲା। ଆମେ କିଛି ନ ଦେବା ଭିତରେ ଆମେ କିଛି ଜାଣିଲୁନି ବୋଲି ଆମକୁ ସବୁ ପକେଇ ଦେଇକି ରଖିଲେ। ଆଉ କହିଲେ ଆଙ୍କର ତ ଘର ଦୁଆର ଏମିତି ହେଇକି ରହିବେ, ଆଉ ଆମେ ଯେମିତି ସୁଖରେ ରହିବୁ, ଆଉ ଆମକୁ ଏମିତି କଲେ ଆଉ କ'ଣ କରିବୁ।
ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। କିଛି କ୍ଷଣରେ ଉଜୁଡ଼ି ଯାଇଥିଲା ସବୁଜ ବନାନୀ। ଶ୍ରୀକ୍ଷେତ୍ରରେ ଶ୍ରୀ ଫେରିବା ବେଳକୁ ପୁଣି ଘାରିଲା ସମ୍ଭାବ୍ୟ ବାତ୍ୟା। ଆଉ ଏଥିପାଇଁ ଚାଷୀମାନେ ବିଲରୁ ତରବରିଆ ଭାବେ ଧାନ ବି କାଟି ନେଲେ ଆଉ ସୁରକ୍ଷିତ ସ୍ଥାନରେ ବି ରଖିଲେ।
ଆମେ କିଛି ନଥିଲା, କୁଡ଼ିଆ କିଛି ନଥିଲା, ଭାଙ୍ଗି ଯାଇଥିଲା ସବୁ। ଆମେ ବି ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ସମସ୍ତଙ୍କୁ ଫନି ପଇସା ଦେଲା। ଆମେ ଯେତେବେଳେ କହିଲୁ, ଆମକୁ କହିଲେ ଇନ୍ଦିରା ଆବାସ ଦେବା ଯଦି ତାହେଲେ ଦିଅନ୍ତୁ ପଇସା। ଆମେ ତ ଦେଇପାରିବୁନି ନା, ଗରିବ ଲୋକ, ସେଇଥିପାଇଁ ଆମେ ରହିଗଲୁ।
1999 ମହାବାତ୍ୟା ଫାଇଲିନ୍, ହୁଦୁହୁଦ, ତିତଲିଠାରୁ ପ୍ରଳୟଙ୍କରୀ ମହାବାତ୍ୟା ଫନି ସମ୍ପୂର୍ଣ୍ଣ ଥିଲା ଅଲଗା। ମହାବାତ୍ୟା ଫନିର କରାଳ ତାଣ୍ଡବରେ ଶ୍ରୀହୀନ ହୋଇପଡ଼ିଥିଲା ସମଗ୍ର ଶ୍ରୀକ୍ଷେତ୍ର। ଏବେ ଫନି ଯିବାର 3 ବର୍ଷ ବିତିଛି, କିନ୍ତୁ ଲୋକଙ୍କ ମନରୁ ଲିଭିନି ସେଦିନର ସେଇ କାଳରାତ୍ରି ଆଉ ସେଇ ଅପୂରଣୀୟ କ୍ଷୟକ୍ଷତି। ବାତ୍ୟା ସମୟରେ ଶ୍ରୀମନ୍ଦିରର ସାମାନ୍ୟତମ କ୍ଷତି ଘଟିଥିବା ବେଳେ ବିଶାଳ ଦ୍ରୁମ ସବୁ ଶୋଇଯାଇଥିଲା। ଶୋଇଯାଇଥିଲା ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ଆଉ ବଡ଼ ବଡ଼ ହୋର୍ଡିଂ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ପର୍ଯ୍ୟଟନ କ୍ଷେତ୍ରରେ ଲାଗିଥିଲା ଗୋଟିଏ ବଡ଼ କଳା ଦାଗ। ଆଉ ଏସବୁକୁ ଆଗାମୀ ବର୍ଷଗୁଡ଼ିକରେ କିଭଳି ଭରଣା କରାଯିବ ସେଥିପ୍ରତି ଚିନ୍ତିତ ହୋଇଥିଲେ ପ୍ରଶାସନ।
हमारा तो ସବୁ जो भी डैमेज ହେଇଥିଲା पब्लिक प्रॉपर्टी और प्राइवेट प्रॉपर्टी ସବୁ ଜାଗାରେ रिपेयर और ସବୁ ଜିନିଷ ହେଇଯାଇଛି और ସେଥିରେ କୌଣସି ଇସ୍ୟୁ ନାହିଁ।
ତେବେ ଏ ମାଟି ସହିଛି ଅନେକ ବାତ୍ୟାର ମାଡ଼, ବଦଳିଛି ଅନେକ ରୂପରେଖ, କିନ୍ତୁ ତଥାପି ବି ଏ ଓଡ଼ିଆ ଜାତି ମୁଣ୍ଡ ଟେକି ଆଜି ବାଟ ଚାଲୁଛି। ତେବେ ଭବିଷ୍ୟତରେ ଏଭଳି ସ୍ଥିତିରୁ ଶିକ୍ଷା ଗ୍ରହଣ କରି ଆଗାମୀ ଦିନକୁ କିଭଳି ସୁରକ୍ଷିତ ରଖାଯାଇପାରିବ ତାହା ହିଁ ଶିକ୍ଷା ଦେଉଛି ଏହି ବାତ୍ୟା ଫନିର ଏହି ଆଗମନ ଆଉ ଏହି ସ୍ମୃତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।